ବ୍ରହ୍ମପୁରର ଜୟନ୍ତ ବାବୁ, ଯିଏକି ଜଣେ ରିଟାୟାର୍ଡ ଆର୍ମି ଅଫିସର, ଆର୍ମିରୁ ଅବସର ନେବା ପରେ ଇଲେକ୍ସନ ଲଢ଼େଇ ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ସେ ଜଣେ ହୃଦୟରୁ ବହୁତ ଭଲ ଲୋକ, ଆଉ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାଣ ଭରି ଭଲ ପାଆନ୍ତି, ଆଉ ମଧ୍ୟ ସେ ବିଜେଡ଼ି ଦଳକୁ ସମର୍ଥନ କରନ୍ତି। ଏଇ କିଛି ଦିନ ପୂର୍ବେ ବିଜେଡ଼ି ରାଲିରେ ସେ ସାମିଲ ହୋଇଥିଲେ ଆଉ ବିଜେଡ଼ି ପାଇଁ ଲୋକଙ୍କୁ ଗାଁ ଗାଁ ବୁଲି ବୁଝାଉଥିଲେ। ହେଲେ ଭଗବାନ ତାଙ୍କ ସହ ଏମିତି ମାୟା କଲେ ଯେ ସେ ଆଜି ପର୍ଯ୍ୟନ୍ତ ଘରେ ବସି ଲୁହ ଝରାଉଛନ୍ତି। ସେଦିନ ତାଙ୍କ ସହ ଏତେ ବଡ଼ ଦୁର୍ଘଟଣାଟିଏ ଘଟିଗଲା ଯେ ଯାହା ସେ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲେ। ହଁ ବନ୍ଧୁମାନେ, ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ବୋଧହୁଏ ସେହିପରି ଜୟନ୍ତ ବାବୁଙ୍କ ସହିତ ଘଟିଯାଇଛି। ଏହି ସତ ଘଟଣାଟିକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓର ଶେଷରେ ଗୋଟିଏ ଅମୂଲ୍ୟ ଶିକ୍ଷା ନିଶ୍ଚୟ ପାଇବେ। ଯେତେବେଳେ ଜୟନ୍ତ ବାବୁ ଆଉ ତାଙ୍କ ଟିମ୍ ସଦସ୍ୟମାନେ ବିଜେଡ଼ି ଅଭିଯାନରେ ବାହାରିଲେ, ଠିକ୍ ସେତିକି ବେଳେ ଜୟନ୍ତ ବାବୁଙ୍କ ପୁଅର ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। ତାଙ୍କୁ ତୁରନ୍ତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇ ଦିଆଗଲା। ଆଉ ହସ୍ପିଟାଲରୁ ଜୟନ୍ତ ବାବୁଙ୍କ ପାଖକୁ ଫୋନ୍ ମଧ୍ୟ ଆସିଲା। ଏଭଳି ଏକ ଦୁଃଖ ଖବର ଶୁଣି ତୁରନ୍ତ ହସ୍ପିଟାଲକୁ ଆସିବା ପାଇଁ ତାଙ୍କୁ କୁହାଗଲା। କିନ୍ତୁ ଏପଟେ ଇଲେକ୍ସନ ଅଭିଯାନ ଆରମ୍ଭ ହୋଇଯାଇଥିଲା। ସେ କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନଥାଏ। ବନ୍ଧୁମାନେ, ମଣିଷଟି ଯେତେବେଳେ ଆଶାଶୂନ୍ୟ ହୋଇଯାଏ ନା, ସେ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଥାଏ। ଠିକ୍ ସେହିପରି ଚିତ୍କାର କରି ଜୟନ୍ତ ବାବୁ କହିବାକୁ ଲାଗିଲେ, ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର। ହେ ସାନ୍ତେ, ମୋର ଗୋଟିଏ ବୋଲି ପୁଅ, ତୁ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେ ନାହିଁ ପ୍ରଭୁ, ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେ ନାହିଁ। ହେ ଦୀନବନ୍ଧୁ ଦୈତାରୀ, ମୋର ଏଇ ବିକଳ ଚିତ୍କାର ତୋ ପାଖରେ ଯଦି ପହଞ୍ଚୁଥାଏ, ତେବେ ମୋ ପୁଅର ଯେମିତି କିଛି ହୋଇନଥିବ। ଏମିତି ଧାର ଧାର ଆଖିରୁ ଲୁହ ଝରାଇ ଏକ କାର ଯୋଗେ ସେ ଆଉ ତାଙ୍କର ଜଣେ ସହଯୋଗୀକୁ ଧରି ହସ୍ପିଟାଲ ଅଭିମୁଖେ ବାହାରି ପଡ଼ିଲେ। ଆଉ ବାଟସାରା ସେ କାର ଡ୍ରାଇଭରକୁ ଖାଲି କହୁଥାନ୍ତି, ଆରେ ଭାଇ, ଟିକେ ଗାଡ଼ି ଜୋର ଚଲା, ମୋ ପୁଅ ସେପାଟେ ଜୀବନ ମରଣ ସହ ପରା ଲଢ଼େଇ କରୁଛି। ତାଙ୍କ କଥା ଶୁଣି ଡ୍ରାଇଭର ଆଉ ଟିକିଏ ବେଗରେ ଗାଡ଼ି ଚଲାଇବାକୁ ଲାଗିଲେ। ଠିକ୍ ଭୁବନେଶ୍ୱରରେ ପହଞ୍ଚିବା ପାଖାପାଖି ହୋଇଥାନ୍ତି, ହଠାତ୍ ତାଙ୍କ ଆଗକୁ ଗୋଟିଏ ଷଣ୍ଢଟିଏ ପଶି ଆସିଲା। ଡ୍ରାଇଭରଟି ଭାରସାମ୍ୟ ହରାଇ ଗାଡ଼ିଟିକୁ ବିଲ ଭିତରକୁ ପୂରେଇ ଦେଲା। ହେଲେ ରାସ୍ତା କଡ଼ରେ ପଡ଼ିଥିବା ଗୋଟିଏ ପଥରରେ ଜୟନ୍ତ ବାବୁଙ୍କ ଗୋଡ଼ଟି ଜୋରରେ ଆଘାତ ହୋଇଗଲା। କିନ୍ତୁ ଡ୍ରାଇଭର ଆଉ ତାଙ୍କ ସହକର୍ମୀଙ୍କ କିଛି ହୋଇନଥିଲା। ସେମାନେ ଦୁଇ ଜଣ ଜୟନ୍ତ ବାବୁଙ୍କୁ ଟେକି ନେଇ ରାସ୍ତା ଉପରେ ଛିଡ଼ା ହୋଇ ଅନ୍ୟ ଗାଡ଼ିକୁ ଲିଫ୍ଟ ମାଗିବାକୁ ଲାଗିଲେ। ଏପଟେ ଜୟନ୍ତ ବାବୁଙ୍କ ଗୋଡ଼ଟି ବହୁତ ଜୋରରେ ଯନ୍ତ୍ରଣା ହେଉଥାଏ। ସେ ଖାଲି ବିକଳ ରଡ଼ି କରୁଥାନ୍ତି ଆଉ ବଞ୍ଚାଅ ବଞ୍ଚାଅ କହି ବେହୋସ ହୋଇଯାଉଥାନ୍ତି। ଏମିତି କିଛି ସମୟ ପରେ ଏକ ଟାଟା ଏସି ଆସି ସେଠାରେ ପହଞ୍ଚିଲା। ଆଉ ସେମାନଙ୍କ ଠାରୁ ସବୁକିଛି ଶୁଣି ମେଡ଼ିକାଲରେ ପହଞ୍ଚାଇ ଦେବ ବୋଲି କହିଲା। ତାପରେ ଟାଟା ଏସିର ଡାଲାରେ ସମସ୍ତେ ବସି ପଡ଼ିଲେ ଆଉ କିଛି କ୍ଷଣ ମଧ୍ୟରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଗଲେ। ତାପରେ ତାଙ୍କୁ ସେଠାରେ ଏମର୍ଜେନ୍ସିରେ ଭର୍ତ୍ତି କରାଇ ଦିଆଗଲା। ସେପଟେ ଏପରି ଏକ ଦୁଃଖ ଖବର ଶୁଣି ଘର ପରିବାର ଆହୁରି ଭାଙ୍ଗି ପଡ଼ିଲେ। ତାଙ୍କ ସ୍ତ୍ରୀ ଏକଥା ଜାଣିବା ପରେ ସେ ପୁରା ଜିଅନ୍ତା ଶବ ପାଲଟିଗଲେ। ଏପାଟେ ପୁଅଟି ମରଣ ମୁହଁରେ ଲଢ଼େଇ କରୁଛି, ସେପାଟେ ସ୍ୱାମୀଙ୍କର ଏତେ ବଡ଼ ଦୁର୍ଘଟଣା। ସାଇ ପଡ଼ିଶାକୁ ପୁଅ ପାଖରେ ଛାଡ଼ି ସ୍ୱାମୀ ପାଖକୁ ଧାଇଁ ଆସିଲେ ତାଙ୍କ ସ୍ତ୍ରୀ। ସେଇଠୁ ଡାକ୍ତରମାନେ ଜୟନ୍ତ ବାବୁଙ୍କୁ ପରୀକ୍ଷା ନିରୀକ୍ଷା କରି କହିବାକୁ ଲାଗିଲେ, ରୋଗୀର ଡାହାଣ ଗୋଡ଼ଟିର ହାଡ଼ ସମ୍ପୂର୍ଣ୍ଣ ଚୂନା ହୋଇଯାଇଛି, ଗୋଡ଼ଟିକୁ ଅପରେସନ କରି କାଟିବାକୁ ପଡ଼ିବ। ଏକଥା ଶୁଣି ତାଙ୍କ ସ୍ତ୍ରୀ ସେହି ହସ୍ପିଟାଲ ଚଟାଣ ଉପରେ ମୁଣ୍ଡ ପିଟି ପିଟି କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ଠାକୁରେ, ସେପାଟେ ପୁଅଟି ମରଣ ମୁହଁରେ, ଏପାଟେ ମୋ ସ୍ୱାମୀଙ୍କର ଗୋଡ଼ କଟା ହେବ। ନାଇଁ ମହାପ୍ରଭୁ, ମୁଁ ଆଉ ଏମିତି ଦୁଃଖ କଷ୍ଟ ସହିପାରୁନି ମହାପ୍ରଭୁ, ତମେ ମୋତେ ତୁମ ପାଖକୁ ନେଇଯାଅ ମହାପ୍ରଭୁ। ହେଲେ ମୋ ସ୍ୱାମୀ ପୁଅକୁ ଭଲ କରିଦିଅ ଠାକୁରେ, ମୋ ସ୍ୱାମୀ ପୁଅକୁ ଭଲ କରିଦିଅ। ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼ାଉଥାନ୍ତି ସେଇ ମେଡ଼ିକାଲ ଚଟାଣ ଉପରେ। ହଠାତ୍ ଜଣେ ନର୍ସ ଦୌଡ଼ି ଆସି କହିବାକୁ ଲାଗିଲା, ସାର୍, ସାର୍, ଶୀଘ୍ର ଆସନ୍ତୁ। ଯେଉଁ ରୋଗୀର ଗୋଡ଼ଟି ଡ୍ୟାମେଜ ହୋଇଯାଇଥିଲା, ସେ ଗୋଡ଼ଟି ଫଙ୍କସନ୍ କରୁଛି। ନର୍ସ ଠାରୁ ଏମିତି କଥା ଶୁଣି ତୁରନ୍ତ ଡାକ୍ତର ଯାଇ ରୋଗୀକୁ ପୁଣି ପରୀକ୍ଷା ନିରୀକ୍ଷା କରିବାକୁ ଆରମ୍ଭ କଲେ। ଆଉ ପୁଣି ଥରେ ଓଟି ଭିତରୁ ବାହାରି ଆସି ତାଙ୍କ ସ୍ତ୍ରୀକୁ କହିବାକୁ ଲାଗିଲେ, ଆପଣ ଆଉ କାନ୍ଦନ୍ତୁନି ମ୍ୟାଡ଼ାମ, ଆପଣଙ୍କ ଡାକ ମହାପ୍ରଭୁ ଶୁଣିଛନ୍ତି। ରୋଗୀର ଗୋଡ଼ଟି ଆଉ କଟାଯିବ ନାହିଁ। ହେଲେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଗୋଡ଼ଟି ପୁରାପୁରି ଡ୍ୟାମେଜ ହୋଇଯାଇଥିଲା, କିନ୍ତୁ କିପରି ଏମିତି ସମ୍ଭବ ହେଲା? ହଁ ବନ୍ଧୁମାନେ, ମେଡ଼ିକାଲ ବିଜ୍ଞାନକୁ ଭୁଲ ପ୍ରମାଣିତ କରିବା କାହା ପାଖରେ ବା ଆଉ ସମ୍ଭବ ହୋଇପାରିବ? ଏହା କେବଳ କୋଟି ଓଡ଼ିଆଙ୍କ ମଉଡ଼ମଣି ରାଜାଧିରାଜ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ଭବ ହୋଇପାରିଛି। ମହାପ୍ରଭୁ କେତେବେଳେ କେଉଁ ଲୀଳା କରୁଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସତରେ ମହାପ୍ରଭୁଙ୍କ ବିନା ଗଛଟିରୁ ପତ୍ରଟିଏ ବି ଝଡ଼େ ନାହିଁ। ସେ ନ ଚାହିଁଲେ ସବୁକିଛି ଅସମ୍ଭବ, ସବୁକିଛି ନିଷ୍ଫଳ। ଆଉ ସେ ଚାହିଁଲେ ସବୁକିଛି ସମ୍ଭବ। ସବୁବେଳେ ଗୋଟିଏ କଥା ମନେ ରଖିବେ ବନ୍ଧୁମାନେ, ମଣିଷ ପଇସାରେ ଯେତେ ବି ଧନୀ ହେଉଥାଉ ନା କାହିଁକି, ଯଦି ତାଙ୍କ ମନରେ ଭଗବାନଙ୍କ ପ୍ରତି ଆଉ ଗରିବମାନଙ୍କ ପ୍ରତି ଭଲ ପାଇବା ନଥାଏ ନା, ତାହେଲେ ସବୁକିଛି ତୁଚ୍ଛ ଭଳି ମନେ ହୁଏ। ଗୋଟିଏ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଠିକ୍ ସେହିପରି ଓଡ଼ିଶାରେ ଜନ୍ମ ନେଇ ମହାପ୍ରଭୁଙ୍କ ପାଇଁ ଭକ୍ତି ନଥିଲେ ଆପଣଙ୍କ ଜୀବନଟା ନିରର୍ଥକ। ହଁ ବନ୍ଧୁମାନେ, ଏହି ସତ କାହାଣୀଟି ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ଆପଣମାନେ ସତରେ କାଳିଆ ସାଆନ୍ତଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟରେ ଲେଖିବାକୁ ଜମାରେ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।